ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ଜେଇଇ ମେନ୍, ନିଟ୍ ୟୁଜି ଏବଂ ସିୟୁଇଟି ୟୁଜି ଭଳି ପ୍ରମୁଖ ଜାତୀୟ ସ୍ତରୀୟ ପ୍ରବେଶ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ନିଯୁକ୍ତ କରିବାରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। 2026-27 ଶିକ୍ଷାବର୍ଷରୁ ପ୍ରାର୍ଥୀମାନଙ୍କୁ ଆଉ ସେମାନଙ୍କର ପସନ୍ଦର ପରୀକ୍ଷା ସହର ବାଛିବାକୁ ଅନୁମତି ଦିଆଯିବ ନାହିଁ। ଏହା ବଦଳରେ ପ୍ରାର୍ଥୀଙ୍କ ଆଧାର କାର୍ଡରେ ଉଲ୍ଲେଖ କରାଯାଇଥିବା ଠିକଣା ଉପରେ କଠୋର ଭାବରେ କେନ୍ଦ୍ର ବଣ୍ଟନ କରାଯିବ। ଏଜେନ୍ସି ଏକ ସରକାରୀ ବିଜ୍ଞପ୍ତିରେ ଏଭଳି କିଛି କହିଛି। ପରୀକ୍ଷାରେ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ଛଦ୍ମବେଶୀ ପରୀକ୍ଷାର୍ଥୀ, ଠକେଇ ରୋକିବା, ଏସବୁ ଉଦ୍ଦେଶ୍ୟରେ ଏଭଳି କିଛି ପଦକ୍ଷେପ ନେଇଛି ଏନ୍ଟିଏ। ବର୍ତ୍ତମାନ ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଯେତେବେଳେ ଫର୍ମ ଫିଲ୍ଅପ୍ ବା ଆବେଦନ କରନ୍ତି, ଆବେଦନ ଫର୍ମ ପୂରଣ କରିବା ସମୟରେ ତିନିରୁ ଚାରିଟି ପସନ୍ଦର ସହର ସେମାନେ ଚୟନ କରୁଛନ୍ତି। କିନ୍ତୁ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଛୋଟ ସହର ଏବଂ ଗ୍ରାମର ପ୍ରାର୍ଥୀମାନଙ୍କୁ ସେମାନଙ୍କ ଆଧାର କାର୍ଡରେ ରେକର୍ଡ ହୋଇଥିବା ଠିକଣା ସହିତ ସମାନ ଭାବରେ ସେହି ଅଞ୍ଚଳରେ କିମ୍ବା ଏହାର କିଛି ଦୂରତ୍ୱ ବା ଆଖପାଖ ଅଞ୍ଚଳରେ ପରୀକ୍ଷା କେନ୍ଦ୍ର ନିଯୁକ୍ତ କରାଯିବ। ଆଉ ଏଣିକି ପରୀକ୍ଷାର୍ଥୀମାନେ ନିଜ ମନପସନ୍ଦର ସହର ଚୟନ କରିପାରିବେ ନାହିଁ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏନ୍ଟିଏ। ଯେତେବେଳେ ପରୀକ୍ଷାରେ ସ୍ୱଚ୍ଛତା କଥା କୁହାଯାଉଛି, ଛଦ୍ମବେଶୀ ପରୀକ୍ଷାର୍ଥୀମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ଜଣଙ୍କ ଆଡମିଟ୍ କାର୍ଡ଼ରେ ଆଉ ଜଣେ ପରୀକ୍ଷା ଦେଉଥିବାର କଥା ଯେତେବେଳେ ବେଳେବେଳେ ସାମ୍ନାକୁ ଆସୁଛି, ଏ ଯେଉଁ ଠକେଇ କଥା କୁହାଯାଉଛି, ଇଏ ସବୁରେ କିଭଳି ଭାବରେ ରୋକ ଲାଗିପାରିବ, ଗୋଟେ ପ୍ରକାର ସ୍ୱଚ୍ଛ ଏବଂ ନିରପେକ୍ଷ ହିସାବରେ ଅବାଧ ପରୀକ୍ଷା ହୋଇପାରିବ, ୟା ଉପରେ ଏନ୍ଟିଏ ଗୋଟେ ପ୍ରକାର ଗୁରୁତ୍ୱ ଦେଇଛି, ଯେଉଁଥିପାଇଁ ଏଭଳି କିଛି ନିଷ୍ପତ୍ତି ନେଇଛି। କ'ଣ ନିଷ୍ପତ୍ତି ନେଉଛି ଏନ୍ଟିଏ ନା, ଜାତୀୟ ପରୀକ୍ଷା ଏଜେନ୍ସି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯେଉଁ ନିଷ୍ପତ୍ତି ନେଇଛି ଯେ ଜେଇଇ ମେନ୍, ଏନ୍ଇଟି ବା ନିଟ୍ ୟୁଜି, ସିୟୁଇଟି ୟୁଜି ଭଳି ଯେଉଁ ପ୍ରମୁଖ ଜାତୀୟ ସ୍ତରୀୟ ପ୍ରବେଶ ପରୀକ୍ଷା ଗୁଡ଼ିକ ରହିଲା, ଏଥିପାଇଁ ପରୀକ୍ଷା କେନ୍ଦ୍ର ନିଯୁକ୍ତ କରିବାରେ ଏକ ବଡ଼ ପରିବର୍ତ୍ତନ ନିଷ୍ପତ୍ତି ନେଇଛି ଏନ୍ଟିଏ। 2026-27 ଶିକ୍ଷାବର୍ଷରୁ ପ୍ରାର୍ଥୀମାନଙ୍କୁ ଆଉ ସେମାନଙ୍କର ପସନ୍ଦର ପରୀକ୍ଷା ବା ପସନ୍ଦର ପରୀକ୍ଷା ସହର, ଯେଉଁ ଜାଗାରେ ଆପଣ ପରୀକ୍ଷା ଦେବେ ସେ ସହର ବାଛିବାକୁ ଅନୁମତି ମିଳିବ ନାହିଁ। ଏହା ବଦଳରେ ପ୍ରାର୍ଥୀଙ୍କ ଆଧାର କାର୍ଡ଼ରେ ଉଲ୍ଲେଖ କରାଯାଇଥିବା ଠିକଣା ଉପରେ ଗୋଟେ ପ୍ରକାର ଗୁରୁତ୍ୱ ଦେଇଛି ଏନ୍ଟିଏ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଠିକଣା ଥିବ, ସେହି ଠିକଣା କିମ୍ବା ତାର ଆଖପାଖ ଅଞ୍ଚଳରେ ପରୀକ୍ଷା କେନ୍ଦ୍ର ନିଶ୍ଚିତ ଭାବରେ ଆପଣଙ୍କୁ ନିଯୁକ୍ତ କରାଯିବ ବା ଆପଣଙ୍କର ସେହି ଜାଗାରେ ହିଁ ପରୀକ୍ଷା ଆପଣ ଦେଇପାରିବେ। ଶିକ୍ଷାବିତ୍, ବରିଷ୍ଠ ଶିକ୍ଷାବିତ୍ ପ୍ରଦୀପ ପରମାଣିକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଏନ୍ଟିଏ ଏଭଳି ଏକ ନିଷ୍ପତ୍ତି ନେଉଛି ଯେ ପରୀକ୍ଷାର୍ଥୀମାନଙ୍କ ପାଇଁ ଇଏ ଗୋଟେ ସହଜ ସାଧ୍ୟ ହେବ? କାରଣ ନିଜ ମନପସନ୍ଦର ଦୁଇ ତିନିଟି ବା ଚାରିଟି ସହର ଯେତେବେଳେ ପରୀକ୍ଷାର୍ଥୀମାନେ ବାଛୁଥିଲେ ଜାତୀୟ ସ୍ତରୀୟ ଇଏ ଯେଉଁ ପ୍ରବେଶ ପରୀକ୍ଷା ପାଇଁ, ତ ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ଦୂର ଜାଗାକୁ ଯିବାକୁ ପଡ଼ୁଥିଲା। ଯେତେବେଳେ ନିଜ ଆଧାର କାର୍ଡ଼ରେ ଥିବା ଠିକଣା ସେଇ ଜାଗାରେ ସେମାନେ ପରୀକ୍ଷା ଦେବେ ବା ଅଳ୍ପ କିଛି ଦୂର ତାର ଆଖପାଖ ଅଞ୍ଚଳରେ ପରୀକ୍ଷା କେନ୍ଦ୍ର ତାଙ୍କୁ ଯୋଗାଇ ଦିଆଯିବ, ଇଏ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟେ ସହଜ ସାଧ୍ୟ ହେବ?
ନିଶ୍ଚୟ ହବ। ମୁଁ ଭାବୁଛି ଏନଟିଏ ଯାହା ଡିସିସନ ନେଲା, ରିସେଣ୍ଟଲି ଆପଣ ଶୁଣିଥିବେ ଯେ ମେନ୍ ଯୋଉ ୟୁପିଏସସି ଏକ୍ସାମ ଭିତରେ ବି ବହୁତ କମ୍ପ୍ଲେନ ଆସିଲା ଯେ ସେଣ୍ଟରଟା ଦୂରକୁ ହେଇଯାଉଛି। ଇଭେନ ବିହାର ପିଲା ସାଉଥକୁ ଯାଉଥିଲେ, ଜମ୍ମୁ ପିଲା ଦିଲ୍ଲୀକୁ ଆସୁଥିଲେ, ୟୁପି କୁ ଆସୁଥିଲେ। ତ ଏମିତି ଦେଖିଲେ ବହୁତ ଅସୁବିଧା ହଉଥିଲା। ଆଉ ଫୋର୍ଜରୀ କାମ ଯାହାକୁ କୁହାଯାଏ ଯେ ପଇସା ଦେଇକି ଯୋଉ ସେଣ୍ଟର ଯେ ନିଟ୍ ଲାଷ୍ଟ 2 ବର୍ଷ ତଳେ ଯେ ବଡ ଅସୁବିଧା ହେଇଥିଲା, ଯେତେବେଳେ ସେ ନିଟ୍ ବହୁତ ବଦନାମ ବି ଏନଟିଏ ହେଲା ନିଟ୍ ପରୀକ୍ଷା ଯୋଗୁ। ଆପଣ ଜାଣିଥିବେ ଯେ କେମିତି 61, 62 ପିଲା ସେ 100ରୁ 100 ରଖିକି ଟପ୍ କରିଥିଲେ। So there was lot of doubts on that. ତ ଏନଟିଏ ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବେ ଯୋଉ ଷ୍ଟାର୍ଟ କଲା ଜେଇଇ ମେନ୍ ରୁ, ମୁଁ ଭାବୁଛି it must be appreciated, କାରଣ ଆପଣ ଯୋଉ ଜାଗାରେ ଆପଣ ଘର, ସେଇ ଆଖପାଖ ଯୋଉ ସେଣ୍ଟର ହବ, ସେଥିରେ ହିଁ ଆପଣ ଦୁଇ ତିନିଟା ବାଛି ପାରିବେ ଆଣ୍ଡ what ever କନଭିନିଏଣ୍ଟ। କଣ ବହୁତ ଥର କଣ ହଉଛି, ଜବ ର ବି ଆପଣ ପରୀକ୍ଷା ଦେଖିବେ ଯେ ଇଣ୍ଟର ଷ୍ଟେଟ ସେମାନଙ୍କୁ ଫୋର୍ସ କରାହଉଥିଲା ଯେ ଆପଣ ଯାଆନ୍ତୁ। ବହୁତ ଗରିବ ପିଲାମାନେ ବହୁତ ଅସୁବିଧାରେ ପଡୁଥିଲେ ଆଉ ଯାଇ ବି ପାରୁନଥିଲେ। ମତେ ଲାଗୁଛି ଯେ ଏଇଟା ଏକ ଭଲ ନିଷ୍ପତ୍ତି। ଆଉ କହିବାକୁ ଶୁଣନ୍ତୁ, କ୍ରିଟିସାଇଜ କରିବା ବାଲା ତ ୟାକୁ ବି କହିବେ, every coin has got two faces. କିଛି ଲୋକ କହିବେ ଯେ ନାଇଁ, ଆମକୁ ସୁବିଧା ହେଲାନି, ମୋର ଏଇଠି ରହିବା ସୁବିଧା ନାହିଁ। ତ ଯାହା ହଉ, ମୁଁ ଭାବୁଛି to avoid forgery and wrong doings.
ଆଜ୍ଞା, ସେଇ ପ୍ରସଙ୍ଗରେ ମୁଁ ମୋର ଆଉ ଏକ ପ୍ରଶ୍ନ ରହିବ ପ୍ରଦୀପ ବାବୁ ଆପଣଙ୍କୁ। ଯେତେବେଳେ ଏ ପରୀକ୍ଷାର ସ୍ୱଚ୍ଛତାର କଥା ଏନ୍ଟିଏ କହୁଛି, ପରୀକ୍ଷାରେ ଠକେଇକୁ ରୋକାଯିବାର କଥା କହୁଛି, ଯେଉଁ ଛଦ୍ମବେଶୀ ପରୀକ୍ଷାର୍ଥୀ ତା ଉପରେ ମଧ୍ୟ ଗୋଟାଏ ଅଙ୍କୁଶ ଲଗାଯାଇପାରିବ ବା କଡ଼ା ନଜର ରଖିପାରିବ ଏନ୍ଟିଏ, ତ ନିଶ୍ଚିତ ଭାବରେ ଇଏ ସବୁକୁ ବା ଦୂରେଇ ଦିଆଯାଇପାରିବ, ଠକେଇକୁ ଦୂରେଇ ଦିଆଯାଇପାରିବ ବା ଆଉ ଠକେଇ ହେବନି।
ଇଣ୍ଟରେଷ୍ଟିଂ କଥା ମୁଁ କହିବି, ସରି ମୁଁ ଡିଷ୍ଟର୍ବ କଲି। ଚୋର ପାଇଁ ତାଲା କିଛି ମାନେ ନାହିଁ।
ଚୋର ପାଇଁ ତାଲା କିଛି ମାନେ ନାହିଁ। ଯେ ମାନେ ଠକାମି କରିବା ଚାହିଁବେ, ସେ ଆପଣ ସେଣ୍ଟର ପାଖେ ରଖନ୍ତୁ କି ଦୂର ରଖନ୍ତୁ, ସେମାନେ ବାଟ ପାଇଯିବେ। ରାଦର ଯଦି ନେଗେଟିଭ ସାଇଡ ଦେଖିବେ, ଏଇଠି ଆଉ ବି ନିଜ ଲୋକକୁ ମିଶେଇକି ସେଣ୍ଟର, ଯୋଉ ସେଣ୍ଟରରେ ପଡିଲା ନିଜ ଲୋକ ରହିବେ। ଇଭେନ ଯୋଉ ଇଣ୍ଟରନାଲ ଇନଭିଜିଲେଟର୍ସ ମାନେ ଥାଆନ୍ତି, ସେମାନେ ବି ନିଜେ ଲୋକ ରହିବେ। ସେଥିରେ ବି କିଛି ନେଗେଟିଭ କାମ ହବ, ସେ ଯେ ଫର୍ଜରୀ କରିବା ଲୋକ କରିପାରିବେ। କିନ୍ତୁ ଆପଣ କନଭିନିଏନ୍ସ ପଏଣ୍ଟ ଅଫ ଭ୍ୟୁ ଦେଖିଲେ, ଲୋକର ଯେ ଗରିବ ପିଲାମାନେ ଯେ ଦୂରକୁ ଯାଇପାରୁନଥିଲେ, ତାକୁ ଯଦି ଆପଣ ଦୃଷ୍ଟିରେ ରଖିବେ, ମୁଁ ଭାବୁଛି
ନିଜ ଘର ପାଖରେ ପରୀକ୍ଷା ଦେବେ, ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ ଏବଂ ଅଧିକ ପ୍ରିପାରେସନ୍ ପାଇଁ, ପାଠ ପଢ଼ିବା ପାଇଁ ମଧ୍ୟ କିଛି ସମୟ ମିଳିବ, କାରଣ ଟ୍ରାଭେଲରେ ସମୟ ଯାଏ।
ସମୟ ରହିବେ କୋଉଠି, ବାହାରେ ଯିବେ, ହୋଟେଲ ରହିବାକୁ ପଡିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ସେଇଟା।
ବରିଷ୍ଠ ଶିକ୍ଷାବିତ୍ ପ୍ରଦୀପ ପ୍ରାମାଣିକ ଆମ ସହିତ ଥିଲେ, ଏ ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।